ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦର ତୃତୀୟ ସାମ୍ବତ୍ସରିକ ଉତ୍ସବ ସମ୍ପର୍କର ନଦୀ ତୀରେ ଅନୁଷ୍ଠିତ। ଗତ ରବିବାର ଦିନ ବ୍ରଜନାଥ ବଡ଼ଜେନା ସାହିତ୍ୟ ପରିଷଦର ତୃତୀୟ ବାର୍ଷିକ ବନ୍ଧୁମିଳନ ଓ କବିତା ପାଠ ଉତ୍ସବ ଢେଙ୍କାନାଳ ସହରସ୍ଥିତ ଜିଲ୍ଲା ଲେଖକ ସଂସଦ ଭବନରେ ପରିଷଦର ସଭାପତି କବି ଜ୍ୟୋତି ନିରଞ୍ଜନ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ବରିଷ୍ଠ ଶିକ୍ଷାବିତ୍ ଶଙ୍କର୍ଷଣ ଶତପଥୀଙ୍କ ସଭାପତିତ୍ୱରେ ତଥା କବୟିତ୍ରୀ ରଶ୍ମିତା ରାଉତ ଓ ଲୀଳାବତୀ ପରିଡ଼ାଙ୍କ ସଂଯୋଜନାରେ 42 ଜଣ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଭାରତୀୟ ଜନସଞ୍ଚାର ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ତଥା ବିଶିଷ୍ଟ ଲେଖକ ଓ ସ୍ତମ୍ଭକାର ଡକ୍ଟର ମୃଣାଳ ଚାଟାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାମ୍ପ୍ରତିକ ସମାଜର ଘଟଣା ତଥା ବିଶ୍ୱର ପରିସ୍ଥିତିକୁ ଦୃଷ୍ଟିରେ ରଖି ସେମାନଙ୍କ ସର୍ଜନାଗୁଡ଼ିକୁ ସମୃଦ୍ଧ କରିବାକୁ ମତ ରଖିବା ସହ ଯୁବକ ଯୁବତୀମାନଙ୍କୁ ସାହିତ୍ୟ ପ୍ରତି ଆକର୍ଷିତ କରିବା ନିମନ୍ତେ ପ୍ରୟାସ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅନୁଗୁଳର ବରିଷ୍ଠ କବି ଓ ସାହିତ୍ୟିକ ଡକ୍ଟର ସଦାନନ୍ଦ ପରିଡ଼ା ଯୋଗଦାନ କରି ରୀତି ଯୁଗର ଶେଷ ପ୍ରଚଣ୍ଡ ପ୍ରତିଭାଧର କବି ବ୍ରଜନାଥ ବଡ଼ଜେନାଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ। ସଭାପତି କବି ଜ୍ୟୋତି ନିରଞ୍ଜନ ପତି ଭାଇ ଓ ଭଉଣୀମାନେ ସମ୍ପର୍କର ନଦୀ ତୀରେ ଭାଇଚାରାରେ ପରିଣତକୁ ଆଗେଇ ନେବାକୁ ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଲେଖକ ସଂସଦର ସଭାପତି ବସନ୍ତ କୁମାର ପଟ୍ଟନାୟକ ଯୋଗଦାନ କରି କାଳଜୟୀ ସାହିତ୍ୟକୁ ମାର୍ଗଦର୍ଶନ କରେ ବୋଲି ମତ ରଖିଥିଲେ। କବି ସୁଭାଷ ଚନ୍ଦ୍ର ଭୂତିଆଙ୍କ ଶିଶୁ କବିତା ପୁସ୍ତକ ଖଟା ମିଠାକୁ ଅତିଥିମାନଙ୍କ ଦ୍ୱାରା ପାଠ ଅର୍ପଣ କରାଯାଇଥିଲା। ଏଥିସହିତ ବରିଷ୍ଠ କବୟିତ୍ରୀ ଗୌରୀ ଦେଇଙ୍କୁ ବ୍ରଜନାଥ ବଡ଼ଜେନା ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରିଷଦର ସମ୍ପାଦକ ରାହାସ କୁମାର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ବରିଷ୍ଠ କବି ବିନୟ କୁମାର ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ଦେଇଥିବା ବେଳେ ପରିଷଦର ଉପଦେଷ୍ଟା ବିପିନ ବିହାରୀ ଶତପଥୀ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ କବି ତୁଷାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସାଂଗଠନିକ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ କାଦମ୍ବରୀ ମହାକୁଡ଼, ବିକାଶ ହୋତା, ପ୍ରିୟବ୍ରତ ପରିଡ଼ା ପ୍ରଭୃତି ସହଯୋଗ କରିଥିଲେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବଡ଼ଦାଣ୍ଡେ ଦର୍ଶନ ଦିଅନ୍ତୁ ଜଗତ ଜନ। କାଳିଆ ଧନ, କାଳିଆ ଧନ, ଦରଶନେ ତୋର ବଳିଛି ମନ। ବଳିଷ୍ଠ ଲେଖା ଆମର ଶ୍ରୀଯୁକ୍ତ ବିନୋଦ।